ହରେ କୃଷ୍ଣ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃतं ବୃନ୍ଦାବନଂ ମନୋହରଂ। ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ହେ ନନ୍ଦନନ୍ଦନ ଯଶୋଦା ଜୀବନ, ହେ ଦାମୋଦର ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ। ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ବ୍ରଜରେ ଅନେକ ଲୀଳା କରୁଛନ୍ତି ଭଗବାନ କୃଷ୍ଣ ବାଲ୍ୟ ଲୀଳାରେ, କେତେବେଳେ ସଖାମାନଙ୍କ ସହିତ, କେତେବେଳେ ସଖୀମାନଙ୍କ ସହିତ, କେତେବେଳେ ମା ବାବାଙ୍କ ସହିତ। କିନ୍ତୁ ଆଜି ଜଣେ ଫଳ ବିକ୍ରାଣୀ ସହିତ ଲୀଳା କରିଛନ୍ତି ପ୍ରଭୁ। ଅନେକ ଦିନର କାମନାକୁ ପୂରଣ କରିଛନ୍ତି ଫଳ ବିକ୍ରାଣୀର। ମଥୁରାର ଫଳ ବିକ୍ରାଣୀ ଥରେ ଗୋକୁଳରେ ନନ୍ଦନନ୍ଦନଙ୍କର କୃଷ୍ଣଙ୍କ ବିଷୟରେ କେବଳ ଶୁଣିଲା। ଆଉ ଇଏ ହେଉଛି ନିୟମ, କୃଷ୍ଣଙ୍କ ବିଷୟରେ ଯିଏ ଶୁଣିବ କୃଷ୍ଣଙ୍କ ପ୍ରତି ତା ଭିତରେ ପ୍ରେମ ଜାତ ହେଇଯାଏ। ତେଣୁ କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଲାଳସା ତାର ମନ ଭିତରେ ଜନ୍ମିଲା। ପ୍ରତ୍ୟେକ ଦିନ ଫଳ ବିକ୍ରି କରିବା ପାଇଁ ତ ଯାଉଥାଏ, ଫଳ ବିକ୍ରି କରିବା ପାଇଁ ନେଉଥାଏ ଆମ୍ବ, କଦଳୀ, ବରକୋଳି, ଖଜୁର କୋଳି, ଅନେକ ପ୍ରକାର ଝୁଡ଼ି ଭରପୁର କରିକି ନେଉଥାଏ। କିନ୍ତୁ ସେଦିନ ବଡ଼ ବିଡ଼ମ୍ବନା ଯେ ଫଳ ବିକ୍ରାଣୀ ଫଳ ତ ନେଇଛି, ଗୋଟେ ଗଛ ତଳେ ଓହ୍ଲେଇଲା, ବିଶ୍ରାମ କଲା। ଏଇ ତ ଏକ ତ ବୃଦ୍ଧା ଶରୀର, ପୂର୍ଣ୍ଣ ଭାର ପୁଣି ଯୁକ୍ତ ହେଇଛି, ସବୁଦିନେ ଫଳ ବିକ୍ରି ହେଇଯାଏ, କିନ୍ତୁ ଆଜି କିନ୍ତୁ କିଛି ବିକ୍ରି ହେଉନି। ବିକ୍ରି ହେବା ତ ତେଣିକି ଥାଉ, କେହି ମଧ୍ୟ ଆସିକି ପଚାରୁନାହାନ୍ତି, କୌଣସି ବାଳକ ଆସୁନାହିଁ, ପିଲାମାନେ କିଏ ଆସୁନାହାନ୍ତି, କି ମୂଲଚାଲ ମଧ୍ୟ କରୁନାହାନ୍ତି। ନିରାଶ ଛାଇଗଲା ଫଳ ବିକ୍ରାଣୀ ଉପରେ। ଫଳ ବିକ୍ରାଣୀ ଚାହୁଁଥିଲା କି ଭାବୁଥିଲା କି ଆଜିର ଦିନଟା କି କ'ଣ ମୋର ଦୁର୍ଭାଗ୍ୟର ଦିନ, କିନ୍ତୁ ଯେଉଁ ବୃକ୍ଷ ମୂଳରେ ବସିଥିଲା ସେ ବୃକ୍ଷର ପତ୍ରମାନେ ହଲି ହଲି କହୁଛନ୍ତି, ନା ନା, ଆଜିର ତୋର ସୌଭାଗ୍ୟର ଉଦୟ ହୋଇ, ଆଜି ତ ତୋର ଦୁର୍ଭାଗ୍ୟର ଦିନ ନୁହଁ, ଆଜି ତୋର ସୌଭାଗ୍ୟ ସୂର୍ଯ୍ୟ ଉଦୟ ହେଇଛନ୍ତି। ତୋର କୃଷ୍ଣ ଦର୍ଶନ ଲାଳସା ଆଜି ପୂର୍ଣ୍ଣ ହେବ। ସବୁଦିନେ ଅନେକ ପ୍ରାଣୀମାନେ ତୋର ଜାଗାରୁ ତୋ ହାତରୁ ଫଳ ନିଅନ୍ତି, କିନ୍ତୁ ଅଖିଳ ବ୍ରହ୍ମାଣ୍ଡର ପ୍ରାଣୀ ସମୁଦାୟଙ୍କୁ ଅନାଦି କାଳରୁ ମୁକ୍ତ ହସ୍ତରେ ଯିଏ କର୍ମର ଫଳକୁ ଦେଇ ଆସୁଛନ୍ତି, ଆଜି ସିଏ ତୋ ନିକଟରୁ କେବଳ ଏ ଜାଗତିକ ଫଳକୁ ଗ୍ରହଣ କରିବେ। ପ୍ରାରବ୍ଧର କର୍ମ ତୁ ଯେଉଁ ମାଥା ଉପରେ ବୋହୁଛୁ ସେସବୁ ସମାପ୍ତ କରିଦେବେ, ଆନନ୍ଦ ସାଗରରେ ଡୁବେଇବେ, ଭକ୍ତିର ଫଳ ପ୍ରେମକୁ ପ୍ରଦାନ କରିବେ। ତେଣୁ ଆଜି ତୋର ଦୁର୍ଭାଗ୍ୟର ଦିନ ନୁହଁ ଫଳ ବିକ୍ରାଣୀ, ଆଜି ତୋର ସୌଭାଗ୍ୟର ସୂର୍ଯ୍ୟ ଉଦୟ ହେଇଛନ୍ତି। ଅନେକ ପ୍ରକାର ବିଚାର ବିମର୍ଶ କରୁଛି ଫଳ ବିକ୍ରାଣୀ। ହେଲେ ନନ୍ଦ ପୁଅକୁ ଯଦି ଦେଖିବାକୁ ପଡ଼ିବ ତାହେଲେ ନନ୍ଦ ଭବନକୁ ଯିବାକୁ ପଡ଼ିବ। କୁଆଡ଼େ କୁଆଡ଼େ ଫଳ ନ ବିକି ନନ୍ଦ ଭବନକୁ ଆଜି ଆସିଛି। ସବୁଦିନେ ଆସୁଥାଏ ଲାଳସା ନେଇ, କିନ୍ତୁ କେଉଁଦିନ କୃଷ୍ଣ ମାଆଙ୍କ ପାଖରେ ଥାଆନ୍ତି ତ କେଉଁଦିନ ସଖାମାନଙ୍କ ସହିତ, କେଉଁଦିନ କୃଷ୍ଣ ବାଛୁରୀମାନଙ୍କ ସହିତ ଥାଆନ୍ତି ତ କେଉଁଦିନ ଆଉ କେଉଁଠି। ଲାଳସା ନେଇକି ତ ବିକ୍ରାଣୀ ଫଳ ବିକ୍ରାଣୀ ଆସେ, କିନ୍ତୁ ଇଏ ଦର୍ଶନ କୃଷ୍ଣ ଦିଅନ୍ତିନି। ଧୈର୍ଯ୍ୟର ଫଳଟା ତ ମିଠା, କିନ୍ତୁ ଉତ୍କଣ୍ଠା ବଢ଼ାଇବା କୃଷ୍ଣଙ୍କର ଲକ୍ଷ୍ୟ। ଆଜି କିନ୍ତୁ ଫଳ ବିକ୍ରାଣୀ ନିଶ୍ଚୟ ହେଇକି ଆସିଛି, ଆଜି ମୁଁ ଦର୍ଶନ କରିକି ଯିବି, ଫଳ ବିକ୍ରି ହେଉ ନହେଲେ ନ ହେଉ। ଫଳ ବିକ୍ରାଣୀ ଅନେକ ଦିନ ଆସେ, ଅନେକ ଚେଷ୍ଟା କରେ, କିନ୍ତୁ ନିରାଶ ହେବାକୁ ପଡ଼େ, କୃଷ୍ଣଙ୍କର ଦର୍ଶନ ମିଳେନି। କିନ୍ତୁ ଆଜି ସେ ନିଶ୍ଚୟ କଲା, ନା ଆଜି ମୁଁ ଦେଖିକି ଯିବି, ଯେମିତି ହଉ କୃଷ୍ଣର ଅନିନ୍ଦ୍ୟ ସୁନ୍ଦର ରୂପକୁ ଥରୁଟିଏ ତ ଦେଖିବି, ଆଖି ପୂରେଇ ଥରେ ନଜର ପକେଇ ଦେଖିବି, ତାପରେ ଯାଇ ଯିବି। ତେଣୁ ପ୍ରଚଣ୍ଡ ଏଇଟା ହିଁ ଭଗବାନ କୃଷ୍ଣ ଚାହାନ୍ତି ଯେ ଯାହାର ନିକଟରେ ପ୍ରବଳ ବିରହ ଆସେ, ଦେଖିବାର ଲାଳସା ଆସେ, ଭଗବାନ ତାକୁ ହିଁ ଦର୍ଶନ ଦିଅନ୍ତି। ଅୟଂ ହିଁ ପରମ ଲାଭ କୃଷ୍ଣ ଦର୍ଶନ ଲାଳସା। କୃଷ୍ଣଙ୍କର ଦର୍ଶନ ଲାଳସାଟା ହେଉଛି ଜୀବର ସତରେ ବିଶେଷ ଲୋଭଟା ହେଉଛି ଜୀବର ସଫଳତା। ଆଜି ଜୀବ ଯିଏ ଫଳ ବିକ୍ରାଣୀ ଇଚ୍ଛା କରିକି ଆସିଛି, ନନ୍ଦ ଭବନ ପାଖକୁ ଆସି ଡାକୁଛି, ଫଳ ନିଅ ଗୋ ଫଳ, ଆମ୍ବ ନିଅ ଗୋ ଆମ୍ବ, ପିଜୁଳି ନିଅ ଗୋ ପିଜୁଳି, ଅନେକ ଅନେକ ଫଳ, ସବୁ କିଛି ମିଠା ଆମ୍ବ ଆଣିଛି, ସବୁ ମିଠା ଫଳ, ସ୍ୱତନ୍ତ୍ର ଗଛର ଫଳ, ଅନେକ ଅନେକ କଥା କହି ନନ୍ଦଭବନ ଆଗରେ ଡାକୁଛି। କିନ୍ତୁ କେତେବେଳେ ତାକୁ ଜଣା ନାହିଁ, କୃଷ୍ଣ ଭାବରେ ଆବିଷ୍ଟ ହେଇ ଡାକୁଛି, ମାଧବ ନିୟୋଗ ମାଧବ, ଗୋବିନ୍ଦ ନିୟୋଗ ଗୋବିନ୍ଦ, ଗୋପାଳ ନିୟୋଗ ଗୋପାଳ। ଆବିଷ୍ଟ ଚିତ୍ତରେ କୃଷ୍ଣ ଚିନ୍ତା କଲେ, ମୋ ପାଇଁ ଯଦି ଜଣେ ଏତେ ପାଗଳିନୀ, ତାହେଲେ ମୁଁ ନିଶ୍ଚୟ ଯିବି। ମାଙ୍କ କୋଳରେ ଖେଳୁଥିବା କୃଷ୍ଣ ଅଜ୍ଞାତ ଅବସ୍ଥାରେ ସମସ୍ତଙ୍କୁ ନ ଜଣେଇ ଏକୁଟିଆ ପଳେଇ ଆସିଲେ। ଶବରୁଣୀକି ଦେଖିଲେ, ବାବାରେ, ଶବରୁଣୀର ଦୃଶ୍ୟ ଦେଖି କୃଷ୍ଣ ଯେତିକି ଆକୁଳ ନହେଲେ, ଆଶ୍ଚର୍ଯ୍ୟ ନହେଲେ, ଆଜି ଶବରୁଣୀ କୃଷ୍ଣଙ୍କର ଅନିନ୍ଦ୍ୟ ସୁନ୍ଦର ରୂପକୁ ଦେଖି ଦେଖି କେବଳ ରହିଗଲା। କନ୍ୟା କହିଲେ, ଫଳ ଦିଅ। ରୂପକୁ ଦେଖି ଦେଖି ଫଳ ବିକ୍ରାଣୀ କହୁଛି, ଜାଣିଛୁ ମା, ଜାଣିଛୁ ପୁଅ, ଆରେ କାହାଠୁ କିଛି ନେବାକୁ ହେଲେ ମୂଲ୍ୟ ଦେବାକୁ ପଡ଼େ। ସେ କହିଲେ, ମୂଲ୍ୟ କ'ଣ? କହିଲେ, ମୂଲ୍ୟ ହେଉଛି ଯେ ଯାହାଠୁ ଯିଏ କିଛି ନେବ ତା ବଦଳରେ ତାକୁ କିଛି ଦେବାକୁ ହୁଏ, ତାକୁ ମୂଲ୍ୟ କୁହାଯାଏ। ତେଣୁ ତୁ ଘରକୁ ଯା, ଧାନ ହଉ ଗହମ ହଉ କିଛି ନା କିଛି ନେଇକି ପଳେଇ ଆସେ, ମୁଁ ତତେ ସବୁ ଫଳ ଦେବି, ମୋ ଫଳ ବହୁତ ମିଠା। କୃଷ୍ଣ କହୁଛନ୍ତି, କାହିଁ ମୋ ମା ତ ମୋତେ ପ୍ରତିଦିନ କେତେ ଆମ୍ବ, କଦଳୀ, ମାଖନ, ମିଶ୍ରି, ଦହି, ଛେନା ଦିଅନ୍ତି, କାହିଁ ମୋଠୁ ତ କେବେ କିଛି ନିଅନ୍ତିନି କି ମୋତେ କାହିଁ ମାଗନ୍ତିନି? ଗୋପୀମାନେ ମଧ୍ୟ ମୋତେ ଅନେକ ବସ୍ତୁ ଦିଅନ୍ତି, ବ୍ରଜବାସୀମାନେ ମୋତେ ଅନେକ ବସ୍ତୁ ଦିଅନ୍ତି, କାହିଁ ମୋତେ କିଏ କିଛି ତ ମାଗନ୍ତିନି, ତମେ କାହିଁ ମାଗୁଛ? ଫଳ ବିକ୍ରଣୀର ଆଖି ଛଳ ଛଳ ହେଇଗଲା। କହୁଛି, ପୁଅ, ସେମାନଙ୍କର ଅଧିକାର ମୋର ନାହିଁ, ମୁଁ ତ ବ୍ୟବସାୟ କରୁଛି, ମୋତେ କିଛି ଦେଲେ ମୁଁ ଦିଏ, ତେଣୁ ମୋ ଧନଟା ପରା, ଯା ତୋ ହାତରେ ଯେତିକି ଆସିବ ସେତିକି ଆଣିବୁ, ଆଉ ମୁଁ ତତେ ହାତ ଭରିକି ଝୋଲି ଭରିକି ଫଳ ଦେବି। ସର୍ବଫଳଦାତା ପ୍ରଭୁ ଫଳର କାରଣେ, ଧାନ ନେଇ ସତ୍ୱରେ ଚଳିଲେ ସେଇ କ୍ଷଣେ। ଫଳ ବିକ୍ରୟିଣୀ ଦେଖି ଆନନ୍ଦିତ ଚିତେ, ଅଞ୍ଜଳି ଭରିଣ ଫଳ ଦେଲା ହରଷିତେ। ସର୍ବଫଳଦାତା, ପ୍ରାରବ୍ଧ ଫଳ, କର୍ମର ଫଳକୁ ସିଏ ହିଁ ଦିଅନ୍ତି। ସେଇ ପ୍ରଭୁ ନିଜେ ଆଜି ଫଳ ପାଇବା ଆଶାରେ ଘରକୁ ଆସିଲେ। ଅନେଇଲେ, ମା ନାହାନ୍ତି ତ, ବାବା ନାହାନ୍ତି ତ, କାହାକୁ ନ ଦେଖି ଚୁପ୍ କିନା ଧାନ ଯୋଡ଼େ ଧରିଲେ ଆଉ ଧାନ ନେଇକି ସତ୍ୱରେ ଚଳିଲେ। ସେଇ କ୍ଷଣେ ସଙ୍ଗେ ସଙ୍ଗେ ଗଲେ। ହାତରୁ ଧାନ କିନ୍ତୁ ଖସି ପଡ଼ୁଛି, ଗୋଟି ଗୋଟି କରି ଖସି ଯାଉଛି। ଫଳ ବିକ୍ରାଣୀ ଦେଖି, ଧାନର ଲମ୍ବା ଲାଇନ୍କି ଦେଖି ବଡ଼ ଆନନ୍ଦ ଚିତ୍ତ ହେଉଛି, ଯାହା ହଉ କିଛି ନା କିଛି ଦେବାର କି ମନୋବୃତ୍ତି। ଅଞ୍ଜଳି ଭରିଣ ଯେତେବେଳେ ପାଇଗଲା ପରେ, କିନ୍ତୁ ଏବେ ଫଳ ଦେଇନି, କାରଣ କୃଷ୍ଣ ପଳେଇବେ ଆଉ ସେ ରୂପକୁ ଦେଖି ହେବନି। ଆଉ ଗୋଟିଏ ଆଶା ସଞ୍ଚାର ହେଲା ଫଳ ବିକ୍ରାଣୀ ଭିତରେ। କୃଷ୍ଣକୁ କହୁଛି, କନ୍ୟା, ଆରେ ତୁ ମୋତେ ଗୋଟେ ଥର ମା ବୋଲି ଡାକିଦେଲେ ହେବନି? ଗୋଟିଏ ଥର ମୋତେ ମା ଡାକିଦିଏ, ତାପରେ ମୁଁ ତୋତେ ସବୁ ଫଳ ଦେଇଦେବି। ଧାନ ତ ଆଣିଲୁ, ଧାନ ଦେଇଦେଲୁ। ସଜେଇକି ବାନ୍ଧୁଛି ଫଳ ବିକ୍ରାଣୀ। ସବୁ ଫଳ ବିକ୍ରାଣୀର ମା ଡାକ ଶୁଣିବାର ଉଦ୍ଦେଶ୍ୟକୁ ଜାଣି କହିଲେ, ବାବାରେ, ତମକୁ ଯଦି ମା ବୋଲି ଡାକିଦେବି ନା, କାଲିଠୁ ଏ ବ୍ରଜବାସୀମାନେ, ବ୍ରଜଗୋପୀମାନେ ସବୁ ମୋତେ ଚଳେଇବେ। ହଁ, ସବରଣ କି ମା ଡାକିଛୁ, ଗୌଡ଼ ଘର ଛୁଆ ହେଇକି ଅନେକ କଥା କହିବେ। ତେଣୁ କୃଷ୍ଣ ପ୍ରଥମେ ଏପଟ ସେପଟ ଦେଖିଲେ ଆଉ ବାସ୍ ଶବରୁଣୀର ଗୋଡ଼ ଭିତରେ କୋଳରେ ବସି ପଡ଼ିଲେ। ତାଙ୍କର ଓଠକୁ ଧରି ଥରୁଟିଏ କହିଦେଲେ, ମା। ଫଳ ବିକ୍ରାଣୀର ଆନନ୍ଦରେ ସେ ଅଭିଭୂତ ହେଇଗଲା। ଯାହା ସବୁ ଫଳ ଥିଲା କୃଷ୍ଣଙ୍କ ହାତରେ ଦେଇଦେଲା। ଆଉ କୃଷ୍ଣ ବଡ଼ ବିଚିତ୍ର ଭାବରେ ସର୍ବଫଳଦାତା ପ୍ରଭୁ, ଫଳର କାରଣେ ସବୁ ଫଳକୁ ଦାନ କରନ୍ତି। ଫଳ ପାଇଁ ଆଜି ଧାନ ନେଇକି ଗଲେ, କିନ୍ତୁ ଗୋଟିଏ ହେଲେ ଧାନ ରହିଲାନି ହାତରେ, ମାତ୍ର ଦୁଇଟି ଧାନ ଥିଲା, ସବୁ ପଡ଼ିଯାଇଥିଲା। କିନ୍ତୁ ଯେତେବେଳେ ଫଳ ବିକ୍ରାଣୀ ଫଳ ଦଉଛି, ଝୁଡ଼ିରେ ଆଉ ତାର ଗୋଟିଏ ହେଲେ ରହିଲାନି, ସବୁଯାକ ଫଳ ନେଇ ଆସିଲେ। ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ରାଜନ ପରୀକ୍ଷିତ, ସେ ରହସ୍ୟମୟ ପ୍ରଭୁ ଦେବାହା ନ ଜାଣନ୍ତି କୁତଃ ମନୁଷ୍ୟ ସର୍ବ ରହସ୍ୟଂ ପୁରୁଷୋତ୍ତମସ୍ୟ। କି ଫଳ ବିକ୍ରୟିଣୀ ତସ୍ୟ ଚ୍ୟୁତಂ ଧାନ୍ୟಂ କରଦ୍ୱୟଂ ଫଳୈରପୁରୟତ ରତ୍ନେ ଫଳଭାଣ୍ଡମ୍ ଅପୂରିଚ। ଧାନ ନେଲା ବେଳେ ଭଗବାନଙ୍କ ହାତରେ ଗୋଟେ ରହିଲାନି, ଆଉ ଫଳ ଆଣିଲା ବେଳେ ଭଗବାନଙ୍କ ହାତରୁ ଗୋଟେ ପଡ଼ିଲାନି। ୟା ପଛରେ କ'ଣ କାରଣ?
ଯେ ମେରୁ ତୁଲ୍ୟ ଥୋଇ ଦ୍ରବ୍ୟେ ମୋତେ ସମର୍ପଇ ଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରଦ୍ଧା ନଥିଲେ ଅନ୍ତର୍ଗତେ ତାହା ମୁଁ ଛୁଇଁବି କେମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରଦ୍ଧା ନଥିଲେ ଅନ୍ତର୍ଗତେ ତାହା ମୁଁ ଛୁଇଁବି କେମନ୍ତେ। ଭିତରେ ଶ୍ରଦ୍ଧା ନଥିଲେ ମେରୁତୁଲ୍ୟ ପର୍ବତ ଥିଲେ ମଧ୍ୟ ଛୁଅନ୍ତିନି ପ୍ରଭୁ। ଭକ୍ତର ଦ୍ରବ୍ୟ ପ୍ରଭୁ କାଢ଼ି କାଢ଼ି ଖାଏ, ଅଭକ୍ତର ଦ୍ରବ୍ୟ ପ୍ରଭୁ ଉଲଟି ନଚାଏ। ଫଳ ବିକ୍ରାଣୀ ଭକ୍ତ, ତେଣୁ ତାର ପ୍ରଭୁକୁ ଏପରି ଉଠେଇକି ନେଲେ, ଗୋଟିଏ ହେଲେ ଫଳ ତଳେ ପଡ଼ିଲାନି। କିନ୍ତୁ ଦେଲାବେଳେ ଧାନ ନେଇକି ଦେଲେ, କିନ୍ତୁ ଗୋଟିଏ ହେଲେ ଧାନ ହାତରେ ରହିଲାନି। କିନ୍ତୁ ଯାହା ହଉ ମିଳିଛି ତ। ଫଳ ବିକ୍ରାଣୀ ଶ୍ରଦ୍ଧାର ସହିତ ଧାନକୁ ଧରିଲା, ଝୁଡ଼ି ଭିତରେ ରଖିଛି। କୃଷ୍ଣଙ୍କର ଯିବା ପଥକୁ ଗୋଟି ଗୋଟି କରି ଏକ ଦୁଇ ପାଦର ଗଣତିକି ଆଖି ପାଇବା ପର୍ଯ୍ୟନ୍ତ ଦେଖି ଦେଖି ଯାଉଛି। ଆବିଷ୍ଟ ହେଇ ଚିତ୍ତ ପୂର୍ଣ୍ଣ ମାତ୍ରାରେ ଆବିଷ୍ଟ ହେଇଯାଇଛି, ସମାଧି ଦଶାକୁ ପ୍ରାପ୍ତ ହେଇଛି। କିଏ ବ୍ରଜବାସୀ ଦେଖିଲେ କିଛି ସମୟ ପରେ, ଏଇ ଫଳ ବିକ୍ରାଣୀ ଶୋଇଛୁ କ'ଣ, ଯା। ଆରେ ଫଳ ବିକ୍ରାଣୀ ପ୍ରକୃତିସ୍ଥ ହେଲା, କୃଷ୍ଣ ଭାବରେ ବିଭୋର ହେଇ ପାଇଥିବା ଧାନ ଦୁଇଟିକୁ ମାଥା ଉପରେ ଧରି ବାସ୍ ଆଗକୁ ଚାଲିଲା। ଆଉ ଯେମିତି ମଥୁରା ହେଇଛି ଯମୁନା କୂଳରେ ଭାରି ଲାଗିବାରୁ ଝୁଡ଼ିଟିକି ତଳକୁ ଓହ୍ଲେଇଲା। ଆରେ ଇଏ ତ ପ୍ରଚୁର ମାତ୍ରାରେ ଇଏ ଧନ ରତ୍ନ ମୋତି ମାଣିକ୍ୟ ସବୁକିଛି କି ଫଳ ବିକ୍ରାଣୀ ଯମୁନାରେ ପକେଇଦେଲା। ପ୍ରେମିକ ସାଥିରେ ପ୍ରେମ କରୁଥିବା ପ୍ରୀତି ଯାହା ପାଖରେ ଅଛି, ସିଏ ତାଠୁ କେବେ ଧନରତ୍ନ ସମ୍ପତ୍ତି ଆଶା କରେନି। ଫଳ ବିକ୍ରାଣୀ କହୁଛି, ଦେବ ପ୍ରଭୁ, ଆପଣଙ୍କ ପାଖକୁ ମୁଁ ଯାଇନଥିଲି କେବେ ଧନରତ୍ନ ମୋତି ମାଣିକ୍ୟ ଆଣିବା ପାଇଁ, ଆପଣଙ୍କ ପାଖକୁ ଯାଇଥିଲି କେବଳ ମୋର ପ୍ରେମର ବସ୍ତୁ ଦେବା ପାଇଁ ଆଉ ଆପଣଙ୍କର ଅନିନ୍ଦ୍ୟ ସୁନ୍ଦର ରୂପକୁ ଦେଖିବା ପାଇଁ। ଧନ୍ୟ ପ୍ରଭୁ ଆପଣଙ୍କର ରୂପ, ଏଇ ବସ୍ତୁ ରହିଲେ ତ ମୋ ପାଖରେ ଆଉ ପ୍ରେମ ସମ୍ପତ୍ତି ରହିବନି। ଯମୁନାରେ ପକେଇ ଦେଇ ଫଳ ବିକ୍ରାଣୀ ଘରକୁ ଫେରିଲେ। କୃଷ୍ଣ ସମସ୍ତ ଫଳ ନେଇ ବାସ ମାଆଙ୍କ ପାଖରେ ପହଞ୍ଚିଲେ। ମା କିନ୍ତୁ ଫଳକୁ କହିଲେ, ଆରେ ଏତେ ଫଳ କେଉଁଠୁ ଆଣିଲୁ? କନ୍ୟା କହିଲେ, ମା ଗୋଟେ ସବର୍ଣ୍ଣୀ ଫଳ ବିକ୍ରାଣୀ ଆସିଥିଲା, ତାଠୁ ସବୁ ଫଳ ନେଇକି ପଳେଇ ଆସିଲି। ମା କହିଲେ, ଆରେ କିଛି ନ ଦେଇକି ଫଳ ଆଣିଲୁ? କୃଷ୍ଣ କହିଲେ, ମା ଦୁଇଟା ଧାନ ଦେଇଛି। ଏବେ ଫଳ ବିକ୍ରାଣୀ ଆଣିଥିବା ଫଳକୁ ଯଶୋଦା ମାତା ପୁରା ବ୍ରଜରେ ବାଣ୍ଟିଲେ, କିନ୍ତୁ ଫଳ ହିଁ ଶେଷ ହେଉନି। ଧନ୍ୟ ପ୍ରଭୁ ଆପଣଙ୍କର ଲୀଳା, ଧନ୍ୟ ଆପଣଙ୍କର ଭକ୍ତ, ଧନ୍ୟ ଆପଣଙ୍କର ପ୍ରେମର ଆଦାନ ଆଉ ପ୍ରଦାନ। ଫଳ ବିକ୍ରାଣୀଙ୍କର ଲୀଳାରେ ଅତ୍ୟନ୍ତ ଭାବରେ ବିଶେଷ ଶିକ୍ଷା ମିଳୁଛି ଯେ ସତରେ ଭଗବାନଙ୍କୁ ଯଦି ପ୍ରେମ କରିବାର ଅଛି, ଭକ୍ତି କରିବା ଅଛି, କିନ୍ତୁ ବଦଳରେ କିଛି ମାଗିବାଟା ଉଚିତ ନୁହଁ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମନ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମନ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ
କି ଜୟ ଜୟ।
ରାଧା ଦୁଲାରୀ ରାଧା ରାନୀ କି ଜୟ ଜୟ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ହରେ କୃଷ୍ଣ, ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।